ନିଜେ ସଳଖି ଚାଲି ଜାଣୁନ। ତମେ ପ୍ରଧାନର ଅଣ୍ଟା କଣ ଭାଙ୍ଗିବ?
ଇଏ ହେଇ ସତ କଥା ତ।
ଶଳା ଛୁଟି କଟା କଳା ବଦନ, ଚାଲ ଶଳା ଗୌଡ଼ ନନ୍ଦନ, ଏଇଟା ଯୋ ବାବୁଆ କେଳା ଓଇ ଠାକିଆ, ଏ କୋଇ ଠାକିଆ ଗୋଲାମ ଭାରୁଆ।
ହଁ।
ଏ ଭେଟ ବହୁ ପୂର୍ବରୁ ହବାର ଥିଲା।
ଆଜ୍ଞା ସାରେ, ଆଉ କାଳି ନାଗ ନାଙ୍ଗୁଡ଼ରେ ହାତ ମାରି ଦେଇଛ ମାନେ ସେ ଉଠିବ, ଉଠିଯିବ।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ବିଲକୁଲ କୁଲୁ କୁଲୁ ସାରେ, ଆମର ସେ ପାଠରେ କାହିଁକି ଘଣ୍ଟା ଘଣ୍ଟି? ଆପଣ ଗାଇକି ଗାଇ ମାଡ଼ ହେବେ, ଆମେ ପାଳିଆ।
କିରେ ବାରିକ।
ଆଜ୍ଞା।
ତାରି ଉପରେ ଟିପ୍ପଣୀ ଦେଇ ଯଦି ଦୋଷାବହ କଣ ଥିଲା ସମାଲୋଚନା କରିଥାନ୍ତ, କଥାଟା ପ୍ରାସଙ୍ଗିକ ହେଇଥାନ୍ତା। ତେଣୁ ଅପ୍ରାସଙ୍ଗିକ ଯୁକ୍ତି। କାଲି ଦ୍ୱିତୀୟ ସ୍ତବକରେ ଯୋଉ ପାଲା ହେଲା, ତମେ କଣ କଲ?
କଣ କଲ?
ପରେ
ଗଲ ତ ଗଲ ତ, ତମେ କଣ କଲ?
ନାଇଁ ହେ ପଣ୍ଡା ଭାଇନା, ତେଣୁ ତମେ ସିନା କହୁଛ ପଣ୍ଡାକୁ ଛେଳି ବୋଲି, କିନ୍ତୁ ତମେ ଇଏ ଷଣ୍ଢ ସହିତ ଲଢେଇ ପକେଇବା ମଣିଷ ତମେ ନୁହଁ।
ନା।
ତେଣୁ ପାଲା ଯଦି ପାଲା ଗାୟକ ଗାୟକ ମାଧ୍ୟମରେ ସମନ୍ୱୟ ଯୋଡ଼ି ହୁଏ, ପାଲା ଗାଇବାକୁ ଆଗ୍ରହ ଜନ୍ମେ।
ଆରେ ମାମୁଁ, ଆରେ ଗାଈଟା ନାଙ୍ଗୁଡଟା ଯେତେ ଲମ୍ବା ହେଲେ କଣ ସିଏ ପଛରେ, ସିଂହ ଛୋଟିଆ ହେଲେ କଣ ସିଏ ଆଗରେ ନା ଆଉ।
ହଁ, ଆଗରେ। ଆରେ ସିଏ ଚାଲାକେ ଲୋକ ଜାଣିଲା, ସେ ପଛରେ ଠିଆ ହେଲେ ପଛଟା ସବୁଠୁ ଭଲ।
ପରେ ଗାଈ ଜାଣିଲେ ଗାୟକ। ଯେମିତି କହନ୍ତି କାନ୍ତା ରତ୍ନ ଜନକତନୟା କାଳ ରତ୍ନ ବସନ୍ତ। ପୁଅ, ବସନ୍ତ ଋତୁଟା ସମସ୍ତଙ୍କ ଭିତରେ।
ବସନ୍ତ ଋତୁ ଆସିବ।
ଆରେ କାନ୍ତା ମାନଙ୍କ ମଧ୍ୟରେ ଜନକତନୟା ମା ପରମ ବୈଷ୍ଣବୀ ସୀତା ହଉଛନ୍ତି ଜଣେ ଶ୍ରେଷ୍ଠା ନାରୀ।
କାଲି ଋତୁ ବିଷୟରେ ହଁ ଆଜ୍ଞା।
ନାଇଁ?
ହଁ।
କାନ୍ତା ରତ୍ନ ଜନକତନୟା, କାଳରତ୍ନ ବସନ୍ତ।
ହଁ, ବସନ୍ତ।
କାଳମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି ବସନ୍ତ। ବିଦ୍ୟା ରତ୍ନ ପରମ ବିଦୁଷ, ବୀର ରତ୍ନ କିରୀଟି, ଧନ ରତ୍ନ ବିତରଣ ବହ, ଗଳା ରତ୍ନ ଗାୟକ।
ଆଜ୍ଞା ସାର୍, ମତେ ଟିକେ ମାଇପ କରନ୍ତୁ।
ଅଲକ୍ଷଣା, ସେମିତି କଣ ଭାଷା କହୁଛୁ?
କଣ?
ଏ ସେଟା ମାଫ କରନ୍ତୁ।
ହଁ, ସେଇଟା ମୋର ପାଟିରେ ହଉନି। କଥା ହଉଛି କଣ କି, ଆପଣ ମତେ ଅନାନ୍ତୁ ନୁହେଁ, ମୁଁ ଆଜି ଆପଣଙ୍କୁ ଅନେଇବି।
ହଁ, ହଉ।
ପାଗଳା।
ଆଜ୍ଞା ସାର୍।
ମୁଁ ସେଇଥିପାଇଁ କହିଲି ଯେ କହିବାର ତାତ୍ପର୍ଯ୍ୟ ଯେ ମୁଁ ଏକଥା କାହିଁକି ଜଣଉଛି ତତେ ବା କହିବାର ଆଭିମୁଖ୍ୟ ବା ଅନ୍ତର୍ନିହିତ ଉଦ୍ଦେଶ୍ୟଟା କଣ ଆଗ ବୁଝୁ।
ଆଜ୍ଞା।
ତେଣୁ ପାଲା ପାଲା ମାଧ୍ୟମ ଦେଇ ଗତି କରିବା ଦରକାର।
ଆଜ୍ଞା।
ଅନଶ୍ରୀ ଗୁଡ଼ିଏ କହିଦେଲେ କିଏ କାହାର ଖ୍ୟାତିଟାକୁ ନେଇଯାଏନି।
କାଲି କୁଆଡେ ବ୍ରହ୍ମ ଜ୍ଞାନ ଆଲୋଚନା ହଉଥିଲା।
ତମ ବ୍ରହ୍ମ ଆଉ ତମ ଜ୍ଞାନ କମି ବ୍ରହ୍ମ ଜ୍ଞାନ ଗାଇଲା ବାଲା।
ଆଜ୍ଞା, ଯାହା ମୁଁ ଶିଖିଗଲି ଟିକେ।
ବାରିକ। କାନ୍ତ କବି ଲକ୍ଷ୍ମୀକାନ୍ତ କହନ୍ତିରେ। କହିଲା, କହିବା ଲୋକଟା ନୁହଇ ମହତ, ସହିବା ମହତ ଜନ। ଇଏ ସହିଷ୍ଣୁତାହୀନ ବାଳକ ବାଳିକା କ୍ରୋଧେ ହୁଅନ୍ତି ଜ୍ଞାନ।
କ୍ରୋଧେ ହୁଅନ୍ତି।
ପରେ କହିବା ଲୋକଟା କେବେ ମହତ ହୁଏନି। ଯାହାର ସହିଷ୍ଣୁତା ଗୁଣ ଅଛି, ନମ୍ର ଗୁଣ ଅଛି, ଇଏ ଦୁନିଆରେ ସିଏ ହଉଛି ଏକା ବଡ। କିନ୍ତୁ କହିବା ଲୋକଟା କେବେ ମହତଶୀଳ ହୁଏ ନା। ନମ୍ରତି ଫଳିନଂ ବୃକ୍ଷ ନମ୍ରତି ଗୁଣିନଂ ଜନା। ତେଣୁ ପାଗଳା,
ମାନେ ଆପଣ କହିବା କଥା ହେଲା
ଗୁଣିଜନ ବ୍ୟକ୍ତି ସେ କହିବାଟାକୁ ବେଶୀ କୁହାଳିଆ ହବା ପାଇଁ ଚେଷ୍ଟା କରେନି।
ନାଇଁ ଆଜ୍ଞା।
ସତ କଥା।
ପୁଅ।
ଆପଣ କହିବା କଥା, ଯେଉଁ ବୃକ୍ଷରେ ଅଧିକା ଫଳ ଥାଏ ସେ ସ୍ଥିର,
ସଦାବେଳେ ନମ୍ର ନଇକିରି ଥାଏ।
ଆଉ ଯଦି ଓସ୍ତ ପତର ଭଳିଆ ହଲ ହଲ ହବ, ଏକାଥରକେ ଝଟକା ବାଜିବ, ପତ୍ର ସହ ଛିଡିଯିବ।
କହିଲେ ଲାଗିଛି ଏ ରୂପେ ଅହମିକା ଖେଳ, ଲାଗିଛି ଏ ଅହମିକା ବାୟୁ ହୋଇଛି ଉଦ୍ବେଳ, ଅହମିକା ବାୟୁ, ଅହମିକା ବାୟୁ ଭୀତତ୍ରସ୍ତ ବ୍ୟସ୍ତେ, ଅହମିକା ବାୟୁ ମୁଁ ବୋଲି ମରନ୍ତି ଜଗତେ। ବାରିକ।
ଆଜ୍ଞା।
ଖାଲି ମୁଁ ମୁଁ ବୋଲି ମରିବା ଛଡା। ତେଣୁ ଏ ମୁଁଟା ହଉଛି ଅସୁର ଭାବ। ତେଣୁ ଏ ଯୋଉ ମୁଁ ଶବ୍ଦଟା, ମୁଁ ତ୍ରିନାଥ ପଣ୍ଡା, ମୁଁ ଜ୍ଞାନୀ ଗାୟକ, ମୁଁ ଆଲୋଚନା କରୁଛି, ଆଉ ଆଲୋଚନା କେହି ଜାଣନ୍ତି ନା।
हमसे कोई ज्यादा नहीं।
ହେ ପୁଅ, हम किसी से କମ नहीं है।
कम नहीं।
ନାଇଁ, ଆମେ ଅଧିବାସ ବୋଲି ଛାଡିଥିଲୁ ନା।
ତେଣୁ କହିବାର ତାତ୍ପର୍ଯ୍ୟ, ସୁନ୍ଦର ପଦଟିଏ ଲେଖନ୍ତି ଗାୟକ ରାଜକିଶୋର ସୁବୁଦ୍ଧି।
ଆଜ୍ଞା। ଆଜ୍ଞା ଆଜ୍ଞା।
ପରେ
ହଁ, ଆସିଲା।
ଗୋଟିଏ କୋଲା।
ହୁଁ, ଗୋଟିଏ କୋଲା।
ଲକ୍ଷ୍ମୀଧର।
ଆଜ୍ଞା।
କଲେ ବିଂଶ ଶତାବ୍ଦୀରେ ପଣ୍ଡା ଭାଇ ତମ ଗରଜନ କେହି ଶୁଣିବେନି।
ରାଜା
ଇଏ ପୁରୁଷାନୁକ୍ରମେ ଆସନେ ବସିବା, ପୁରୁଷାନୁକ୍ରମେ ଆସନେ ବସିବା, ବୃଥା ସାତନ ରହିବନି ବିଂଶ ଶତାବ୍ଦୀରେ ଗରଜନ କେହି ଶୁଣିବେନି। ଏମିତି ପଦଟିଏ ଲେଖା ପଣ୍ଡା ଗାଇବ।
ଆଜ୍ଞା।
ଗାଇ ଜାଣିବ?
ଝାଡା ହେଇଯିବ।
ପୁଅ।
ଆଜ୍ଞା।
ଗବ ଗଛକୁ ଧରିକି ବସିବ, ସଳଖେ ଚାଲିବା ସହଜ ତ ତମର ଗୋଡ ହାତ ଟାଙ୍କ ନାଞ୍ଜ ଠିକ ନାହିଁ।
ହଁ।
ତାଙ୍କ ନାଞ୍ଜ କେ ନାଞ୍ଜ କୋଉଟା କିରେ?
ନାଞ୍ଜ ସାରେ।
ସାରେ ଗେଟି।
ସତ କଥା।
ହଏ, ତମେ ତ ନିଜେ ସଳଖି ଚାଲି ଜାଣୁନ।
ହଁ।
ତମେ ପ୍ରଧାନର ଅଣ୍ଟା କଣ ଭାଙ୍ଗିବ?
ଇଏ ହେ, ସତ କଥା ତ।
ଆମେ ସିଆଡକୁ ଆଉ ଭେଦେଇନୁ।
ନା, ଆମର ସେ
ତମେ ଯଦି ନିଜେ ସଳଖି ଚାଲି ଜାଣନ୍ତ, ତାହେଲେ ମୋ ଅଣ୍ଟା ଭାଙ୍ଗିବାଟା ମୁଁ ଗ୍ରହଣୀୟ ମନେ କରନ୍ତି। ଯାହା ହଉ, ମୋ ବଡ ଭାଇ।
ବାବାରେ।
ସେ ଗହିରା ବିଲରେ ଆମର ଆଉ କାହିଁ ଚାଷ?
ପାଗଳା।
ଆଜ୍ଞା।
କହିଲା, ତେଜି ଥିଲେ ପିତା ଗରବ ଅହଙ୍କାର, ମୁକୁଳିତ ଥିଲା କଳା ଦରବାର। ତେଜି ଥିଲେ ପିତା ଗରବ ଅହଙ୍କାର, ମୁକୁଳିତ ଥିଲା କଳା ଦରବାର। ଦୋଷୀ ହୋଇ ପର ଦୋଷ ଗୁଣ, ଆରେ ନିଜେ ଦୋଷୀ ହୋଇ ପର ଦୋଷ ଗୁଣ ବାଛି ବୋଲାଉଛ ମହାଜ୍ଞାନୀ ବିଂଶ ଶତାବ୍ଦୀ। ଗର୍ବ ଅହଙ୍କାରକୁ ପରିତ୍ୟାଗ କରିଥିଲେ ପିତା ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା। ଆଜ୍ଞା, କରିଥିଲେ।
ତେଜି ଥିଲେ ପିତା ଗର୍ବ ଅହଙ୍କାର, ମୁକୁଳିତ ଥିଲା ସେତେବେଳେ କଳା ଦରବାର।
ଆଜ୍ଞା।
ତମେ ନିଜକୁ ନିଜ ଦୋଷ ଗୁଣ ଜାଣୁନ, ପର ଦୋଷ ଗୁଣକୁ ଧରିବ କଣ?
ହଁ।
ସେଇଥିପାଇଁ ଜ୍ଞାନୀ, ଜ୍ଞାନୀ କାହାକୁ କହନ୍ତି କିରେ?
ଆଜ୍ଞା।
ଜ୍ଞାନୀ ହବା ପାଇଁ ସେମିତି କିଛି ଗୁଣ ଥିବା ଦରକାର।
ଯେ ଜ୍ଞାନ ମୁଞ୍ଜି ଖାଏ ତାକୁ କୁହାଯାଏ
ମାମୁଁ।
କମ ଜ୍ଞାନୀ।
ମାମୁଁ, ତୋ ନିଜ ସନ୍ତାନ ତୁ ଦେଖିପାରୁନୁ।
ଓ। କଣ?
ପର ସନ୍ତାନ କିଆ ନଉଛୁ?
ଅହମ।
ତୋ ସନ୍ତାନ ଆଗ ଦେଖ, ସାଇଜ ଅଛି ନା ନାହିଁ।
ହଁ।
କହିଲା ପୁଅ, କହିଲା ଧରା ଆଜି ପଡିଅଛ,
ହଁ।
ହଁ।
କହିଲା ଇଏ ବଡ ଦାଗି ବଡ ଚୋର, ଧରା ଆଜି ପଡିଅଛ, ବଡ ଦାଗି ବଡ ଚୋର, ରଞ୍ଜନ ବାବୁ।
ଆଜ୍ଞା ସାରେ।
ବହୁ ଦିନ ପରେ ତମେ ଭେଟ ହେଇଛ।
ଆଜ୍ଞା ହଁ।
ଏ ଭେଟ ବହୁ ପୂର୍ବରୁ ହବାର ଥିଲା।
ଆଜ୍ଞା ସାରେ, ଆଉ କାଳି ନାଗ ନାଙ୍ଗୁଡରେ ହାତ ମାରିଦେଇଛ ମାନେ ସେ ଉଠିବ, ଉଠିଛି ମାନେ ଚୁଠ ମାରିବ ନା ଆଉ।
କହିଲା, ଆଜି ଛେଚି ଛେଚି ଦେବି କଚି, ନେବି ହୃଦବନ୍ଦୀ ଘର।
ହଁ, ପୁରା।
ତମକୁ ବୁହେ ଛେଚା କଚା କରି ତମକୁ କୁଆଡ଼ିକି ନେବି ଜାଣିଛ?
କୁଆଡେ?
ତମକୁ ବନ୍ଦୀ ଘରେ ନେଇ ବନ୍ଦୀ କରିବି।
ବନ୍ଦୀ କରିବ ମତେ ନେଇକି?
ହଁ।
ସାରେ, ବାଧ୍ୟ।
ବହୁ ଦିନରେ ଧରା ହେଇଛ।
ବହୁ ଦିନରେ ଧରା ହେଇଛ।
ତମ ହାଡ଼ ଯଦି ନ ଫଟା ହବ କହିବ।
ବାଧ୍ୟ ଲାଗେ।
ଇଏ ଜଳହସ୍ତି ରୂପ ଦେଖେଇଲେ ହବ?
ଆଜ୍ଞା।
ଧୋବଲା ଚମଡ଼ା ଦେଖେଇଲେ ଗଲା।
ତମେ ଜାଣିନ ମୁଁ କେଡେ ପାୱାର।
କଣ କହୁଛୁ ହଁ?
କିଏ ବା ନ ଜାଣେ ପୃଥିବୀରେ ମୁହିଁ ଏକା ବୀର, କିଏ ବା ନ ଜାଣେ ପୃଥିବୀରେ ମୁହିଁ ଏକା ବୀର। ଇଚ୍ଛା କଲେ ଟିକି ଟିକି କରିଦେବି କଦଳୀ ପତର, ହୁଙ୍କାର ଶବ୍ଦ କରିଦେବେ ଉର୍ଦ୍ଧ୍ୱ ପଢିବି ମୁଣ୍ଡେଇ, ଶହ ଶହ ବାଉଁଶ ଗଛକୁ ଦେବି ଦୋହଲାଇ। ଏକା ଏକା ବିଧାକେ ମୁଁ ଭାଙ୍ଗିଛି କେତେ କାଚର ବାସନ, ଏକା ଏକା ବିଧାକେ ମୁଁ ଭାଙ୍ଗିଛି କେତେ କାଚର ବାସନ। ମୋର ଭୟ ମଶା ମାସି ପଶି ଯାଆନ୍ତି ନର୍ଦ୍ଦମା ଭିତର। କେହି ଯଦି ବୀର ଧରି ପକାଇବ କର, ହଗି ମୂତି ରାସ୍ତାଘାଟ କରିଦେବି ନାର ଘାର।
ଆରେ ଜଳଙ୍ଗ।
କି ପ୍ରକାର ଜ୍ଞାନୀ ଆଉ କି ପ୍ରକାର ବୁଦ୍ଧି ତୋର କିରେ?
ଆରେ ଗୋଟେ ବୀର ଧରିକି ଖାଲି ହାତ ଧରି ନେବ, ହଗି ମୁତିକି ରାସ୍ତାଘାଟ ଛାରଖାର କରିବ।
ଆଁ?
ଖାର ଖାର।
ଆରେ ପାଗଳା, ତୁ ଏମିତି ବୀର?
ଏଇ, ତା ପେଣ୍ଟ ପିନ୍ଧିକି ଆଇଛୁ, ସେଠି କଣ ଡୁଙ୍ଗୁଛୁ?
ଆରେ ଏଟା କୁକୁରଟା।
ବିନା ବସ୍ତ୍ର ବାଲା ଝଲକାରେ ଡୁଙ୍ଗୁଛୁ।
ହେଲା ପାଗଳା।
ଆଜ୍ଞା।
କହିଲା, ଏଇଟା ବୀର ପୁତ୍ର କେବେ ଭୀରୁ ନ ହୁଅଇ, ନ ଲୁଚଇ ପାଇ ଭୟ। ଏ ବୀର ପୁତ୍ର କେବେ ଭୀରୁ ନ ହୁଅଇ, ନ ଲୁଚଇ ପାଇ ଭୟ। ଯାଉ ପ୍ରାଣ ପଛେ ପଣ ରକ୍ଷା ପାଇ, ଯାଉ ପ୍ରାଣ ପଛେ ପଣ ରକ୍ଷା ପାଇ, ଘଣ୍ଟା ଲୋଡୁ ଥାଇ ଜୟ। କହିଲା, ସେଇ କାମ କମନୀୟ ମୂରତି ବିଶ୍ୱ ଚିନ୍ତାମଣି ଜଗତର ନାଥ ଜଗନ୍ନାଥ।
ଆଜ୍ଞା।
କଥାଟା ବାଧୁଛି କି?
ସାରେ, ମତେ ବାଧିବନି?
ଆଉ
ମତେ ବାଧୁଛି ଆଜ୍ଞା।
କଣ କହୁଛୁ ହଁ?
ଆଜ୍ଞା, ମାନେ ମତେ କାହିଁକି ବାଧୁଛି କି, ମାନେ ଆପଣ ଯୋଉ ଦେଖେଇକି କହୁଛନ୍ତି।
କୁଆଡେ ଦେଖେଉଛି?
ମତେ ଟିକେ ବାଧୁଛି ଆଜ୍ଞା।
ଆରେ ସାର୍।
ଆଜ୍ଞା, ଯେହେତୁ ଆପଣ ତ ଜାଣିଛନ୍ତି, ବ୍ରାହ୍ମଣ ଆଉ ବାରିକ ଆମେ ହେଲୁ ଯୋଡି ଆଜ୍ଞା।
କଣ କହୁଛୁ ହଁ?
ଆଜ୍ଞା, ଆମେ ଯୋଉ ଜିନିଷର ହାତ ନ ମାରିବୁ, ତମର ସେଇଟା କାର୍ଯ୍ୟ ହେଇପାରିବନି।
ଓହୋ।
ଶୁଦ୍ଧିକ୍ରିୟାରେ ଆମେ ଦି ଜଣ, ବାହାଘରରେ ଆମେ, ଯଜ୍ଞ ହୋମ କାର୍ଯ୍ୟରେ ହେଲେ ଆମେ ଆଜ୍ଞା, ସବୁଠି ଆମେ ଦି ଜଣ ଯାକ। ଯେହେତୁ ଆମେ ଭାଇ ଭାଇ ଭିତରେ ବାରିକ ଆଉ ବ୍ରାହ୍ମଣ ଇଏ ଆଜ୍ଞା ଦି ଭାଇ।
କଣ କହୁଛୁ ହଁ?
ଆଜ୍ଞା, ଡାହାଣ ହାତ ବାରିକ ହଉଛି।
ଆରେ ହେଲେ
ନନା ଯାହା କହିବେ ତାକୁ ଆଦର୍ଶରେ ସବୁ ଯୋଗାଡ଼ ଯୋଗାଡ଼ି ହେଇଥିବ। ଏକାଠି ଖାଉଛୁ ପିଉଛୁ, ବ୍ରାହ୍ମଣ ଭୋଜନ ହେଲେ ବି ଆମର ସେଇ ଏକାଠି ହେଇ ଗୋଟିଏ ଭୋଜନ ପଡୁଛି।
ତାହେଲେ ଏଥିରୁ
ଆରେ ମାମୁଁ।
ଆରେ ଯେହେତୁ ଆପଣ ସିଆଡେ ଦେଖେଇକି କହୁଛନ୍ତି ଆଜ୍ଞା, ମତେ ବି ବାଧୁଛି ଆଜ୍ଞା।
ଏ
ବାରିକ।
ଆଜ୍ଞା।
ତାହେଲେ ମାମୁଁ, ତୁ ତ ଛୋଟ ପମ୍ପ, ପାଣି ତ ଅଧିକା ପକ, ତୁ ଗେଟିସ୍ ପକା ତାର ଲୋଡ ସମ୍ଭାଳି ପାରିବୁନି, କାହିଁ ଭରା ନ ଦଉଛୁ?
ଗାୟକ ଅଭୟ ଚରଣ ସ୍ୱାଇଁ।
ଭାଇ ଭାଇ ଆମର।
ବୁଝିଅ ଗୁରୁ ମୋର ବାବାରେ।
ଆଜ୍ଞା।
କହନ୍ତି ଜଗନ୍ନାଥ ରେ ତୁଟା କେଡ଼େ ଥୋବରା, ଜଗନ୍ନାଥ ରେ ତୁଟା କେଡ଼େ ଥୋବରା, ଜଗନ୍ନାଥ ରେ ତୁଟା କେଡ଼େ ଥୋବରା, ଜଗନ୍ନାଥ ରେ। ଆରେ ଗାଳି କଲି ବୋଲି ମାରନ୍ତୁ ତୁ ମତେ, ଗାଳି କଲି ବୋଲି ମାରନ୍ତୁ ତୁ ମତେ, ଆରେ ଗାଳି କଲି ବୋଲି ମାରନ୍ତୁ ତୁ ମତେ, ଗାଳି କଲି ବୋଲି ମାରନ୍ତୁ ତୁ ମତେ, ସେଥିପାଇଁ ନାହିଁ ତୁ ହାତ ଯୋଡ଼ା ଜଗନ୍ନାଥ ରେ ତୁଟା କେଡ଼େ ଥୋବରା ଜଗନ୍ନାଥ ରେ।
ହେ ଜଗନ୍ନାଥ, ତମେ କେଡେ ଥବରା।
ତମେ ଖାଉଛ ମରା।
ପୁଅରେ।
ଆଜ୍ଞା।
ମୁଁ ଗାଳି କଲି ବୋଲି ତମେ ମାରିବା ପାଇଁ ଚେଷ୍ଟା କରନ୍ତ ଯେ, କିନ୍ତୁ ସେଥିପାଇଁ କଣ ତମ ହାତ ଦିଟା ଅଛି ନା?
ହାତ ନାହିଁ।
ହାତ ନାହିଁ କି ଗୋଡ ବି ନାହିଁ।
ବାବାରେ, ମାନେ କହିବାକୁ ଗଲେ ଜଗନ୍ନାଥର ତଳ ଉପର କିଛି।
ହେଲା ନୁହଁ କାଳିଆଟା ନୁହଁ ଖଣ୍ଡିଆଟା,
ନୁହଁ କାଳିଆଟା ନୁହଁ ଖଣ୍ଡିଆଟା,
ନୁହଁ କାଳିଆଟା ନୁହଁ ଖଣ୍ଡିଆଟା,
କାଳିଆଟା ନୁହଁ ଖଣ୍ଡିଆଟା,
ଜାଣୁଥିଲେ ବଡ ଗୁଣିଆଟା,
ଜାଣୁଥିଲେ ବଡ
ବଡ ଗୁନିଆଟା, ଯାର ଦେବତା ଭାରି ହେଉନାହିଁ, ଯାର ଦେବତା ଭାରି ହେଉନାହିଁ, ଲଗେଇ ଦେଇଛି କି ହଟ ହଟା କାଲିଆଟା, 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 କାଲିଆଟା।
ଖଡ଼।
ବାରିକ ବାବୁ।
ଆଜ୍ଞା ସାର୍।
କଥାଟା ବାଧୁଛି?
ଆଜ୍ଞା, ମତେ ବାଧୁଛି ଆଜ୍ଞା।
କାହିଁକି?
ମତେ ବି କାଇଁ କଣ୍ଟ ହଉଛି।
ମତେ କଣ୍ଟି ହେଲା ଭଳିଆ ହଉଛି ଆଜ୍ଞା। ଯେହେତୁ ଆଜ୍ଞା ନା କହିବେନି, ଟିକେ ଥମ୍ବିକି ରହିବେ।
କଣ କହୁଛୁ ମ?
ଆଜ୍ଞା, ଆଉ ମୁଁ ବାରିକଟା।
ଆରେ ଅଲଖଣା, ତୁ କଥାଟାକୁ ସିଆଡ଼ିକି କାହିଁ ମୋ ଭାଇନା ଆଡେ ଭିଡୁଛୁ?
ଆପଣ ଯାହା
ମୁଁ ପରା କହିଛି, ଧରା ଆଜି ପଡିଅଛ ବଡ ଦାଗି ବଡ ଚୋର।
ହଁ, ସେଇଆ ଆଉ କଣ?
ଇଏ ଦାଗି ଚୋର ଜଣକ କିଏ କହିଲୁ?
ଆଜ୍ଞା, ଆପଣ ତ ନିଜେ କହୁଛନ୍ତି, କହୁଥିଲେ ମତେ ବସା ଘରେ ଲୁଚିକି ଥିଲେ ବୋଲି। ଆଉ ଲୁଚିକି ଯିଏ ରୁହେ ସେ ଚୋର ନୁହେଁ କି?
ଯା ହଉ, ମୋ ଧନଟା ପରା।
ଆଉ?
ଯା ହଉ, ଭଗବାନ ତତେ 108 ଥର ପରମାୟୁ ଦିଅନ୍ତୁ।
ସାର୍।
ବାରିକ।
ଆଜ୍ଞା।
ତେଣୁ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନାନାଂ ଦୁକୁଳସ୍ୟ ଚୌର ଅନେକ ଜନମାର୍ଜିତ ପାପ ଚୌର ଚୌରା ପ୍ରଗଣ୍ୟଂ ପୁରୁଷଂ ନମାମି। ପରେ ଇଏ ବ୍ରଜପୁରର ଜଣେ ପ୍ରସିଦ୍ଧ ଡକୈତ ଇଏ ଥିଲେ।
ଆଜ୍ଞା। ହଁ, ଡକୟତ ଥିଲେ।
ଏକଥା ସତ ନା ମିଛ?
ସାରେ, ହାତୀ ପରିକା, ହାତୀ ଯେମିତି ଖାଇବନି, ଯାହା ତ ଖାଇବ ଖାଇବ, ତିନି ଡବଲ କୁଦେଇ କାଦିକି ଲୁକସାନି କରିବ ଆଜ୍ଞା। ଇଏ ହାତୀଠୁ ବଳି ଚୋର।
ପାଗଳା।
ଆଜ୍ଞା।
ଇଏ ଚୋର ଜଣକ କୁ ଛେଚା କଚା କରି ୟାକୁ ଉଚିତ ଶିକ୍ଷା ଦେଲେ ଇଏ ହଉଛି ଭବିଷ୍ୟତ ଜୀବନରେ ଗୋଟା ଦାଗ ରହିବ ବା ଚେକ ରହିବ।
ଆଜ୍ଞା, ଛେଚା କଥା କଣ ହବ? ଆଉଁସି ଦେଲେ ଚୋପା ଛାଡିଯିବ। ପେନ୍ତା ଦରକାର। ଖେଞ୍ଚି ଖେଞ୍ଚି।
କାଲି ସକାଳେ ଆଉ ମୋଡା ଖାଇପାରିବନି।
ଯା ହଉ। ଆରେ ମୋ ବଡ ଭାଇ ଏତକ ମଞ୍ଚ ଉପରେ କହିବାଟା ଶୋଭନୀୟ ହେଲାନି। ଭାଇ ଭାଇର ଭାତୃତ୍ୱ ସମ୍ପର୍କ ବସା ଘରେ, କିନ୍ତୁ ମଞ୍ଚରେ ତମେ କହିବ, ମୁଁ କହିବି, ଏଇଟା ହଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର ସ୍ଥଳ। କିନ୍ତୁ ସେଇଟା ତମ ତୁଣ୍ଡ ଶୋଭା ନୁହଁ।
ଆଉ?
କିନ୍ତୁ ଆୟୁଷ ହାନି ମୋର ହବ।
ଆଉ ସତ।
ଯାହା ହେଲେ ସୁଦ୍ଧା ମୋର ଚିର ନମସ୍ୟ ତମେ।
ଆଉ ଆଜ୍ଞା।
ବଡ ଭାଇ। ପୁଅ।
ହଁ, ବଡ ଭାଇ।
ତେଣୁ ସବୁଦିନ ପାଇଁ ମୁଁ ତମକୁ ହାତ ଯୋଡ଼ି ନିବେଦନ କରିବି, ଜାତିରେ ଜଣେ ବ୍ରାହ୍ମଣ୍ୟ ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ।
ଆଜ୍ଞା, ଗୋ ବ୍ରାହ୍ମଣ।
କୃଷ୍ଣାୟ
ଗୋବିନ୍ଦାୟ ନମୋ ନମଃ।
ତେଣୁ ମୋ ପୂଜ୍ୟ ବଡ ଭାଇ କି
ଆରେ ଆପଣ କହିବା କଥା। ସାର୍, ଆପଣ ଯୋଉ ଶ୍ଳୋକ କହିଲେ ଗୋ ବ୍ରାହ୍ମଣ ସାରେ, ଗୁରୁ ସମାନ ସମାନ।
ହିତାୟ ଚ। ହଁ।
ଗୁରୁ ସାଙ୍ଗରେ ସମାନ, ତାହେଲେ ତ ଖୁଣ୍ଟିରେ ବାନ୍ଧିବା କଥା ବ୍ରାହ୍ମଣ ମାନଙ୍କୁ। ଆଉ ଖୁଣ୍ଟିରେ ବାନ୍ଧିକି କ୍ଷୀର ଦୁହିବା କଥା। ଆଉ ଗୁରୁ ସମାନ ଆଉ।
କଣ ଆରେ ଅଲଖଣା, ସେଟା କୁଆଡ଼ିକି ଭିଡ଼ିକି ନଉଛୁ ସେଟା?
ଗୁରୁ।
ହଁ, ସେଇଆ।
ଆରେ ଜଗଦ୍ଧିତାୟ କୃଷ୍ଣାୟ।
ହିତାୟ ଚ।
ତେଣୁ ବ୍ରାହ୍ମଣ ଭଗବାନଙ୍କ ସହ ତୁଳନାତ୍ମକ କଲେ କିଛି ଅତ୍ୟୁକ୍ତି ହବନି। କିନ୍ତୁ ଆଜିକାଲି ଆମେମାନେ ତାକୁ କାର୍ଯ୍ୟରେ ପରିଣତ କରୁନେ। କଥାରେ କହନ୍ତି, ଭାଗବତ ରଚୟିତା ଜଗନ୍ନାଥ ଦାସ କହନ୍ତି, କହିଲେ ଯେ ଗୃହେ ବିପ୍ର ପାଦ ଧୂଳିକି ଗୋବିନ୍ଦ, ସେ ଗୃହ ଶ୍ମଶାନରୁ ବଳି ଗୋବିନ୍ଦ, ସେ ଗୃହ ଗୋବିନ୍ଦ, ସେ ଗୃହ ବଳି ଗୋବିନ୍ଦ। ବାବା।
ନାଇଁ, ତମେ ଷ୍ଟେଜରେ କୁହାକୁହି ହଉଛ, ବସା ଘରକୁ ଗଲେ ମୋଡାମୋଡି ହଉଛ, ଘଟଣା କଣ? କାଇଁ
ଆପଣ ସାନ କେତେବେଳେ ବଡ? ସାର୍ କହୁଛନ୍ତି କେତେବେଳେ ବଡ ଭାଇ, କେତେବେଳେ ସାନ ଭାଇ।
ଆଚ୍ଛା ସାର୍, ଦେଖିବାକୁ ଗଲେ ଠିଆ କରିଦେଲେ ଆପଣ ହେବେ ବଡ।
ବୁଝାଯାଉନି।
ଆରେ ଜଗା ବଳିଆ ଭଳି ଦେଖାଯିବ ସତ, କିନ୍ତୁ ମୁଁ ଭଲ ଭାବରେ ଜାଣେ ମୋ ପଣ୍ଡା ଭାଇ ନା ମୋଠୁ ବୟସରେ ବୟୋଜ୍ୟେଷ୍ଠ।
ଓହୋ, ମାନେ ସିଏ ବଳଭଦ୍ର ହେଇଗଲେ, ତମକୁ କାଳିଆ କରିଦେଲେ।
ମୁଁ ସାନ ପରା।
ହଁ, ସେଇଥିପାଇଁ ସେ ସଫା।
ତେଣୁ ଏ ବଳା ଜଗା ବଳିଆର ସମ୍ପର୍କ ସବୁଦିନ ପାଇଁ ଅତୁଟ ରହିବ। କିନ୍ତୁ ବସା ଘରେ ଭାଇନା ଜଣେ ବ୍ରାହ୍ମଣ ଲୋକ ହେଇ ମତେ ମୋଡା ଘଷା କଲେ ଅଧର୍ମରେ ମୁଁ ଭାଗି ହେବି।
କିଏ ମାନେ ଜଗା ବଳିଆ ପେଲା ଠେଲା ହେଲା, ଆମ ପଣ୍ଡା ମାନଙ୍କର କାହିଁକି ଏତେ?
ଆରେ ଯା ହଉ, ମୋ ଭାଇ କେତେ ବୁଦ୍ଧିମାନ, କେତେ ଚାଲାକ ଦେଖିଲେ ହବ। ମୁଁ ଦିନେ ଏଇ ବୁଦ୍ଧି ପ୍ରବୀର ପ୍ରୟୋଗ କରିଥିଲି, କୋଉଠି କହିଲୁ?
ରଞ୍ଜନ।
ଆଜ୍ଞା।
ଇଏ ଥିଲା ଦିନେ ସମୟ 2 ବର୍ଷ ତଳେ ସୁର ଛୋଟରାଙ୍କ ମୋର ପୂଜାରେ କାଦୁଆ ବଜାରେ କରୁଥିଲୁ କାରବାର। ମଇଁଷି ଭାଇ ଥିଲେ ବାୟକ ବନ୍ଧୁ ସୁର ଛୋଟରା ଗାୟକ। ଆଉ ଏ 5 ଦିନ ପାଲା ନ୍ୟାୟ କାରବାର ହେଉଥିଲା ଶତାଧିକ। ଛୋଟରାଙ୍କ ସହିତ କାଦୁଆ ବଜାରରେ ଗଣେଶ ପୂଜା ଉପଲକ୍ଷେ ଘର ହଉଛି ଫୁଲ ନଖରା, ଗାୟକ ସୁର ଛୋଟରା।
ଆଜ୍ଞା। ଫୁଲ ନଖରା।
ପରେ ଆମ ଗାଁ ମଞ୍ଚକୁ 2 ବର୍ଷ 3 ବର୍ଷ ଆସିଛନ୍ତି।
ଆଜ୍ଞା।
ସେଭଳି ମହତଶ୍ରୀ ବ୍ୟକ୍ତି ବୋଧ ହୁଏ ସଦାବେଳେ ମଥା ନଇଁ ଆସେ ତାଙ୍କ ପାଦ ତଳେ।
ଆଜ୍ଞା ଆଜ୍ଞା।
ପାଲା ହଉଛି ଦିଗ୍ଦର୍ଶନ ପାଲା।
ହଁ ଆଜ୍ଞା।
ପୁଅ, ଗୋଟା ଟୁକୁରା ପଦଟା ମନେ ପଡୁଛି।
ହଁ। ଆଜ୍ଞା।
ସମୟ ତ ସ୍ୱଳ୍ପ, ଦ୍ୱିତୀୟ ସ୍ତବକ ପାଲା। ମୋ ବାପା ଭାଇମାନ ମଞ୍ଚରେ ମଞ୍ଚାସୀନ ବ୍ୟକ୍ତି ଥିଲେ କାବ୍ୟ ନାଟକ ଗାଇବା ପାଇଁ ଉତ୍ସାହ ଲାଗେ।
ହଁ। ଜାଣିକିରି ରେଟ୍ କଲେ, କହିଲେ ମା ଆମେ 11ଟାରେ ଭାଙ୍ଗିବୁ। ପୁଣି କହିଲେ ପଞ୍ଚକୁ ଆସିଲା ବେଳେ କହିଲେ ଆମେ 11:30।
ଆରେ
11:30 କହିଲେ, ପୁଣି ଦେଖିଲା ବେଳକୁ 12ଟା 10ରେ।
ରଞ୍ଜନ।
ଆଜ୍ଞା।
ବୁଢାର ପରା ସବୁ ଆଳୁ ଦୋଷ ଅଛି।
ହଁ।
ସହଜେ ସିନା ମୋ ବଙ୍କଡା ଭାଇ ନା, କିନ୍ତୁ ସବୁ ଆଳୁ ଦୋଷ ତାରି ପାଖରେ।
ହଁ। ହଁ।
ଆରେ ମୁଁ ପାଲା ଗାଇବାକୁ ଯାଉଛି, ଯାଇ 9ଟା 10ଟାରେ ପହଞ୍ଚିବି।
ହଁ।
ପ୍ରଧାନ ଭାଇ, ତମେ ଅଧିବାସ କରିବ।
ହଁ।
ମିଛ କିଆଁ କହୁଛୁ?
ମିଛ କିଏ କହିବ?
ଥରୁଟିଏ ଯେବେ କହିବ ମିଛ,
ଥରୁଟିଏ ଯେବେ କହିବ ମିଛ,
ମିଛ ଲାଗିଥିବ ପଛକୁ ପଛ,
ମିଛ ଲାଗିଥିବ ପଛକୁ ପଛ।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଜ୍ଞା।
ମୁଁ କହିଲି କାନ୍ଥ କବି।
ଗେଡ଼।
ଆଜ୍ଞା।
କହିଲେ ଇଏ ଥରୁଟିଏ ଯେବେ କହିବ ମିଛ,
ଥରୁଟିଏ ଯେବେ କହିବ ମିଛ,
ମିଛ ଲାଗିଥିବ ପଛକୁ ପଛ,
ମିଛ ଲାଗିଥିବ ପଛକୁ ପଛ।
ପୁଅ, ଇଏ ମନ୍ଦ କାମ କଲେ ଥରେ ରେ,
ହଁ। ମନ୍ଦ କାମ କଲେ ଥରେ,
ଇଏ ମନ୍ଦ କାମ କଲେ
ଥରେ, ମନ୍ଦ କାମ କଲେ ଥରେ,
ଇଏ ତାକୁ ଢାଙ୍କିବାକୁ ଅନେକ ମନ୍ଦ ଯେ କରିବାକୁ ପଡେ ପରେ। ବାରିକି ପୁଅ।
ଆଜ୍ଞା।
ଥରୁଟିଏ ମିଛ କହିଲେ ମିଛ ସାରା ପଛକୁ ପଛ ଲାଗିବ।
ହଁ ଆଜ୍ଞା, ସତ କଥା।
ଯଦି ମନ୍ଦ କାମ ଥରିଏ କରିବୁ, ତାକୁ ଢାଙ୍କିବା ପାଇଁ, ତାକୁ ଘୋଡ଼େଇବା ପାଇଁ ଦୁନିଆରେ ଅନେକ କିଛି ମନ୍ଦ କାର୍ଯ୍ୟ ମଧ୍ୟ କରିବାକୁ ତେଣୁ ପାଗଳା, ବୁଝି ବିଚାରି କାର୍ଯ୍ୟ କଲେ ହରିବୋଲ, ଇଏ ପ୍ରମାଦ ନ ପଡ଼ଇ ଭଲେ ଗୋବିନ୍ଦ, ପ୍ରମାଦ ନ ପଡ଼ଇ
ହଁ। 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 ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ। ଆଜ୍ଞା। ହଁ। ଭଲେ ଗୋବିନ୍ଦ, ପ୍ରମାଦ ନ ପଡ଼ଇ ଭଲେ। ପେଲି ଦେ।
କଣ ପେଲି ଦେ ମାମୁଁ?
ସାରେ କାଲିକି କହିବି, ଏଟା ବାକି ରହିଲା।
ବାରିକ, ମୁଁ କାହିଁ ଏ କଥା କହିଲି ନା ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ଆଜ୍ଞା। ହଁ। ହଁ। ଆଜ୍ଞା।
ତେଣୁ ବୁଝି ବିଚାରିକି କଥାଟାକୁ ବଚନ
ହଁ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଆଜ୍ଞା।
ଗୋଲେଖ ଚନ୍ଦ୍ର ପ୍ରଧାନ କହନ୍ତି।
ଆଜ୍ଞା।
ପରେ ବଚନ ଥରେ ବାହାରି ପଡ଼ିଲେ, ବନ୍ଧୁକର ଗୁଳି ବାହାରି ପଡ଼ିଲେ,
ହଁ। ହଁ। ହଁ।
ଏସବୁ ଗେଡ ବାବୁ ଲେଉଟେ।
ଆଉ କୁଆଡୁ ନଉଟିଏ ଯୋଗାଡ଼ ଫୁଟିଯିବ।
ଦ୍ୱିତୀୟ ଭଞ୍ଜ ଗୋଲେଖ ଚନ୍ଦ୍ର ପ୍ରଧାନ,
ହଁ।
ତମେ କାହିଁକି ବଚନ ହରେଇକି ନିଜର ନୈତିକତାକୁ ଦୁର୍ବଳ କରୁଛ?
ଖାଲି ସେତିକି, ଆହୁରି ଦି ତିନି ପ୍ରକାରିଆ ଦୁର୍ବଳ ହେଇଗଲାଣି।
କଣ କହୁଛୁ ମ?
କଣ କହିବି ରେ ଡମ୍ବୁରୁ?
କାଲି କହିବି।
ଏ ଡମ୍ବୁରୁ।
କହିଲା କୃମି ଶିର ସମ
ଦାଦା।
ହଁ।
ଇଏ ଇତର ବଚନ ସଂକୁଚାଇ ପ୍ରସାରାଇ,
ହଁ ହଁ।
ଇଏ ଗଜଦନ୍ତ ସମ ମହତ ବଚନ, ଗଜଦନ୍ତ ବାହାରିଲେ ନ ଫେରଇ।
ଗୋରି ଏକାଲାଇଆ ତ ଲାଗେ ମୁଝେ ହରି ହରି ଚିଡ଼ିଆ, ଗୋରି ଏକାଲାଇଆ ତ ଲାଗେ ମୁଝେ ହରି ହରି ଚିଡ଼ିଆ।
ଏମିତି ହବ?
ସାରେ, ତାକ କୁ ଅଲଗା, ଆମ କୁ ଅଲଗା।
କେତେ ବର୍ଷ ଲାଗିଲେ ଏମିତି ହବ କିରେ?
ନା, ସେ କୁ ପାଇବେ କୁଆଡେ?
ପୁଅ।
ଆଜ୍ଞା।
ତେଣୁ ବଚନକୁ ହରେଇବା ପାଇଁ ଚେଷ୍ଟା କର ନା। ମଣିଷ ଜୀବନରେ ଭଲ ମଣିଷଟିଏ ହବା ପାଇଁ ହେଲେ ନିଜର ନୀତି ଆଉ ଆଦର୍ଶ, ନୀତି ନୈତିକତାକୁ ସବୁବେଳେ ପ୍ରାଧାନ୍ୟ ଦବା ଦରକାର।
ହଁ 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 ଆଜ୍ଞା।
ପୁଅ। ସେଥିପାଇଁ ତମକୁ ୱାର୍ଣ୍ଣିଂ ଦଉଛି। କହିଲେ, ହେ ପୁଅ, ରବୀନ୍ଦ୍ରନାଥ ଠାକୁର। ପୁଅ, ରବୀନ୍ଦ୍ରନାଥ ଠାକୁର କହିଲେ, ଛାଡ଼ ବୈକୁଣ୍ଠ, ଛାଡ଼ ବୈନେତେୟ, ଛାଡ଼ ରତ୍ନ ସିଂହାସନ।
କଣ କହିଲେ?
ପୁଅ। କହିଲେ, ଛାଡ଼ ବୈକୁଣ୍ଠ, ଛାଡ଼ ବୈନେତେୟ, ଛାଡ଼ ରତ୍ନ ସିଂହାସନ। ସନ ଆଉ ଏ 24 ଘଣ୍ଟିଆ ଗୋଟି ସଜାଉଛି, 24 ଘଣ୍ଟିଆ
ଗୋଟି ସଜାଉଛି।
ତୁମକୁ ହେ ଭଗବାନ। କହିଲେ, ଭକ୍ତ ଆଜି ଦ୍ୱୟ ହସ୍ତ ଯୋଡ଼ି ନିବେଦନ କରୁଛି। କହିଲା, ହେ ମହାପ୍ରଭୁ, ତମକୁ 24 ଘଣ୍ଟା ସମୟ ଦେଲି, ଛାଡ଼ ବୈକୁଣ୍ଠ, ଛାଡ଼ ବୈନେତେୟ, ଛାଡ଼ ରତ୍ନ ସିଂହାସନ। ପରେ ତମକୁ ଯେମିତି ଏ 24 ଘଣ୍ଟା ଭିତରେ ଦେଖିବାକୁ ନ ମିଳେ,
ନ ମିଳେ।
ରହିବ କି ଯିବ ସେଇଟା
ତମେ ଜାଣିଥିବ।
ଭାବିବ ନିଜେ।
ସାରେ, 24 ଘଣ୍ଟା ଭିତରେ ପଳେଇବେ।
ବାରିକ।
ଆଜ୍ଞା।
କହିଲେ, ଶକ୍ତ ଲୁହାରେ ତିଆର କରିଛି ବିନ୍ଧାଣି ବର।
କରିଛି ବିନ୍ଧାଣି ମୋର, କରିଛି ବିନ୍ଧାଣି ମୋର।
କିରେ, ଶକ୍ତ ଲୁହାରେ ତିଆର କରିଛି
ବିନ୍ଧାଣି ମୋର, କରିଛି ବିନ୍ଧାଣି ମୋର, କରିଛି ବିନ୍ଧାଣି ମୋର।
ନ ଭାଙ୍ଗିବ ସେ ମନ୍ଦିର,
ନ ଭାଙ୍ଗିବ ସେ ମନ୍ଦିର।
ମରି ହେବ ହରବର ଧରା। କହିଲେ, ପୁଅ, ତମକୁ ଆଜି ବାନ୍ଧିବା ପାଇଁ, ହୃଦୟ ଭିତରେ ବନ୍ଦୀ ଘରେ ରଖିବା ପାଇଁ ମୁଁ ଯୋଉ ଚିର ନିଷ୍ପତ୍ତି ନେଇଛି, ଲକ୍ଷ୍ମୀଧର, ଇଏ ଶକ୍ତର ଲୁହାରେ ତିଆର କରିଛି ବିନ୍ଧାଣି ମୋର ବିନ୍ଧାଣି। ଏମିତି ଘରଟାଏ ନିର୍ମାଣ କରିଛି।
ଘରଟେ ଏମିତି ନିର୍ମାଣ କରିଛି, ସେ ଘର ଭିତରେ ବନ୍ଧା ହବ। ଆଉ କୁଆଡେ କହୁଛ ଅଣ୍ଟା ଭାଙ୍ଗିବ ଏ।
ବାରିକ, ସନ୍ଥ ଶିରୋମଣି ମହାରାଜ ତୁଳସୀ କହିଲେ, ତତ ଜନ୍ମ ଭବତେ ଭବତେ ମନୁଷ୍ୟ ଜନ୍ମ ପାଇ ହୋ, ମନୁଷ୍ୟ ଜନ୍ମ
ତୁଳସୀ।
ପାଇ।
ଏକ୍ସକ୍ୟୁଜ। ଗଡ଼ ବାବୁ।
ଆଜ୍ଞା।
ବହି ହଉଛି ଚୈତନ୍ୟ ଚରିତାମୃତ।
ମୁଁ କହିଲି ତା ଗାଲରେ ମୋ ହାତ କଥାବାର୍ତ୍ତା।
କହିଲେ, ପାଗଳା, ତତ ଜନ୍ମ ଭବତେ ଭବତେ ମନୁଷ୍ୟ ଜନ୍ମ ପାଇ ହୋ, ହୋ, ହୋ। ଓଇ ଜନ୍ମ ନ ଭାବିଲେ ଚୌରାଶି କି ଯାଇ ହୋ, ଚୌରାଶି କି ଯାଇ ହୋ, ଚୌରାଶି କି ଯାଇ ହୋ।
ହଁ, ଦେଖିଲ?
ବାह, କି ବ୍ରେକ୍!
ଆରେ ମାମୁଁ।
ଏଇ ବାରିକେ।
ଆରେ, ପାଲା କେତେ ଖାଲରେ ଦେଖ ନା।
ପାଲା ପୋଲା ହବନି।
ବ୍ରେକ୍।
କେତେ ଉଚ୍ଚରେ।
ପାଗଳା।
ହଁ।
ଏମିତି ତମେ ଗାଈ ଜାଣିଲେ ଗାଁ ହନ୍ତ।
ଆ ଖାଲି ହଁ ସାରେ।
ତେଣୁ ଖାଲି 14 ଅକ୍ଷରେ ଢାମ୍ପାଷ୍ଟିକି ବାଡେଇକିରି ଏ ତମେ କଣ ଭାବୁଛ ଆମକୁ ସେ ଅକ୍ଷରେ ଆସୁନି? ସାରା ରାତି ଯାକ ପ୍ରଧାନ ଲଢିବ।
ସାରେ, 14 ଅକ୍ଷରୀ କଣ? 14 ଅକ୍ଷରଠୁ ଆମକୁ ବି 2 ଅକ୍ଷରୀ ଆସିଛି।
ପାଗଳା।
ଆଜ୍ଞା।
ଚୈତନ୍ୟ ଚରିତାମୃତରେ ଏକଥା ପ୍ରମାଣ ଦେଉଥିବା ବେଳେ ପରେ ଇଏ ଶକ୍ତ ଲୁହାରେ ବିନ୍ଧାଣି ଏମିତି ତିଆରି କରିଛି 84 ଅଙ୍ଗୁଳ ସମନ୍ୱୟ ଶରୀରକୁ।
ହଁ
ଲକ୍ଷ୍ମୀଧର କହିଲେ ଚରମ ଘେରିଛି ଦେଖ 84, ଚରମ ଘେରିଛି ଦେଖ, ଚରମ ଘେରିଛି ଚିତ ଲଗାଓ ନୀଳଗିରି ବାସୀ, ଆଉ ଚିତ ଲଗାଓ।
ହଁ। ହଁ
84 ଅଙ୍ଗୁଳ ସମନ୍ୱୟ ଶରୀରକୁ ଆଚ୍ଛାଦିତ କରିଛି ଏ ଚର୍ମ
ଆଜ୍ଞା। ହଁ ଆଜ୍ଞା ଆଜ୍ଞା ରେ।
ପାଗଳାରେ। ତେଣୁ ଏ ଶକ୍ତି ଶକ୍ତ ଲୁହା
ସାର୍, କେତେ ସମ୍ମାନ ପିଲାର ଦେଖୁଛ।
ନାଇଁ ସାର୍,
ଆପଣ କହୁଛନ୍ତି ପାଗଳାରେ, ସେ କହୁଛି
ଢେଙ୍କାନାଳିଆ।
ମୁଁ କହିଲି ନାଇଁ ସାର୍, ମୋର ତ ଗୁରୁ କହିଛନ୍ତି ଯତି ଘର ଛାଡ଼ିବେନି।
ଆଜ୍ଞାରେ। ଆପଣ ଇଚ୍ଛା।
ତେଣୁ ପୁଅ, ମୋ ସେନାପତି ଭାଇ ସଭାପତି, ମୋ ବାପା, ମୋ ତ୍ରିନାଥ ଭାଇ ସବୁବେଳେ ଚାହାନ୍ତି ପାଲାର ମୌଳିକତା ଏମିତି ଭାବରେ ପରିଚାଳିତ ହେଲେ ତାଙ୍କୁ ଭାରି ପ୍ରେମ ଲାଗିବ।
ଆଜ୍ଞା ହଁ ହଁ ଆଜ୍ଞା ହଁ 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 ହଁ।
ଦିହେଁ ସୋଧା ସୋଧି ନହେଲେ ପାଲା କୋଉଠି ପାଲା
ହଁ, ନାଇଁ, କାଲି ତ ପୁରା ପାଲା ଅଲଗା।
ନାଇଁ, ପାଲା ଆଜି ବେଲିଲା ଭଳିଆ ପାଲା।
କହିଲା, ଏ ପୁଅ, କହିଲା ଏଇଟା ଶଳା ଚୁଟି କଟା କଳା ବଦନ,
କଳା ଚୁଟି
କଟା।
ଏଇଟା ଜାରଜ ଶଳା ଗୌଡ଼ ନନ୍ଦନ, ଏଇଟା ଦୋବା ବୁଆ କେଳା ଓଇଠା ଖିଆ, ଇଏ ବଇଠା ଖିଆ ଗୋଲାମ ଭାରୁଆ। ପୁଅ, ଇଏ ନିଆ ଗିଳା ବାହା ପିଆରେ, ନିଆ ଗିଳା ବାହା ପିଆ, ଏଇଟା ନିଆ ଗିଳା ବାହା।
ସାର୍, ମୁଁ
ଇଏ ଚୋର ଖଣ୍ଡ ତଣ୍ଟି କଟା ସରଦାର, ଇଏ ଷଣ୍ଢ ମରା ସାଥିଆ।
ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଘୋର ଅନ୍ୟାୟ।
ମାମୁଁ କହୁଛନ୍ତି, ମଉସା କଣ କହୁଛ?
2ଟା ହେଇଗଲା।
ଆଜ୍ଞା।
ଆପଣ ଯାଆନ୍ତୁ ଭାରି, କାଲି 7ଟାରେ
ଠିକରି।
ରାଇଟ୍ 7ରେ।
ହଉ ବାପା, କାଇଁ ଆଜି ସେଇ କଥା ଟିକେ କହିଲନି? କାଲି ସିନା ଅଧିବାସ ଯୋଗୁଁ 9ଟା ହେଇଗଲା, ଆଜି 7ଟାରେ ଆରମ୍ଭ ହେଇଥିଲେ ଭାରି ଭଲ ହେଇଥାନ୍ତା।
7ଟା 10 ଟିକେ ପହଞ୍ଚିଲେ।
କାଇଁ, ଆପଣ କୁଆଡ଼େ ଯାଇଥିଲେ?
ତେଣୁ
ଆଜ୍ଞା, ଆମେ ଜଳିଖିଆ ଦେଇଥିଲୁ, ସେ କହିଲେ ଖେରୁଆ ଖାଇଲେ।
ଏଇଟା ହଉଛି ନୀତି ନିୟମ। ଅଧିବାସ ଦିନ ଟିକେ ଲେଟ୍ ହୁଏ, କିନ୍ତୁ ତା ଦ୍ୱିତୀୟ ଦିନ ଠାରୁ ଧାରାବାହିକ 7ଟାରେ ମଞ୍ଚକୁ ବାୟକ ଆସିବ, ପାଲା ଯେମିତି ହେବା।
କାଲି 7ରେ ଆସିବେ, ଏ ବନ୍ଦ କରିଦଉ।
ହଉ ହଉ ହଉ।
ଶଳା ଚୁଟି କଟା କଳା ବଦନ।
ମୁଁ ଆଉ ପାଲା ଗାଇବି।
ଏଇଟା ଜାରଜ ଶଳା ଗୌଡ଼ ନନ୍ଦନ।
ମୁଁ ମୋ କାଟତାଳି କୁଆଡ଼େ ଗଲା?
ମିଶିକି ଯାଅ।
କାଟତାଳି କୁଆଡ଼େ ଗଲା?
ଗେଡ଼ ବାବୁ,
ଆଜ୍ଞା, ତମ ସହିତ ପାଲା ଗାଇବ ଏଇ ଭାଷା ଶୁଣି ସାଇଡ ଗଲ କୋଉ ପଟେ ବାଟ?
ମାଡ଼ ଖାଇବୁ, ମାଡ଼ ଖାଇବ।
ଆମେ ବି ତମ ସାଙ୍ଗରେ ଯିବୁ।
ଗେଡ଼ ବାବୁ, ଗେଡ଼ ବାବୁ, ତମେ ଏମିତି ଅବୁଝା ହେଲେ ଚଳିବ?
ଆଜ୍ଞା, ଆପଣ ସେମିତିଆ ଭାଷା ଆମକୁ ପ୍ରୟୋଗ କରୁଛନ୍ତି।
ଆରେ କଥାଟା ତତେ ହାର୍ଡ ଭଳିଆ ଲାଗିଲା, କିନ୍ତୁ କଥାଟା ସେତେ ହାର୍ଡ ନୁହଁ।
ଆଉ କେତେ ହାର୍ଡ କରିଥିଲେ ଆପଣଙ୍କୁ ହାର୍ଡ ଲାଗିଥାନ୍ତା।
ରଞ୍ଜନ ବାବୁ,
ସାରେ ନ କହି ନ କହି।
ହେଇଟି।
ଇଏ ଗେଡ଼ ବାବୁ ତମ ଲକ୍ଷ୍ମୀଧର ବାବୁକୁ ଆଉ ରଞ୍ଜନ ବାବୁକୁ ଆଣିଥିବାରୁ
ଆଜ୍ଞା
ହଁ, ମୁଁ ପଛେ ପଛେ ଯାଉଛି,
ସିଏ କଣ ବାହାରିବା ସଙ୍ଗେ ସଙ୍ଗେ ତମେ ଦିଟା।
ଆଜ୍ଞା, ଯେହେତୁ ସିଏ ମତେ ଡକେଇଥିଲେ,
ତମେ ମୋ ଆଗେ ଆଗେ।
ହଁ
ମୁଁ ଯଦି ନ ଯାଉଛି ମୋର କଟା ହେବ।
କଣ?
ପଇସା।
ଆରେ ସେଇଟା କହୁନୁ।
ଓହୋ, ହେଇଆ କହୁନୁ, କଟା ହବ କହୁଛୁ କଣ?
କହିବେ ମୁଁ ଡକେଇଥିଲି ପାଲାକୁ ଆସିଲ, ମୁଁ ଯେମିତି ପେଣ୍ଡାଲରୁ ଗଲି ତମେ ମୋ ପଛେ ପଛେ କାହିଁ ଆସିଲନି?
ହଁ, କଟା ହବ।
ଦୋଷ ଦେବେ।
ବାରିକ ବାବୁ, ମୋ ଗେଡ଼ ମଧନ ବୁଝିନି କଥାଟାକୁ।
ଆଜ୍ଞା ହଁ।
ହଁ, ମୁଁ ବୁଝି ନାହିଁ।
ବସ ବସ, ମୁଁ ତତେ ବୁଝେଇ ଦଉଛି। ଆରେ ମୁଁ ଶଳା ଚୁଟି କଟା କାହାକୁ କହୁଛି?
ଆମ୍ଭକୁ
ଆଉ
ନା ରେ ପାଗଳା, ମୁଁ ନା
ସେ ପାଲା ବାଲାଙ୍କୁ
ନା, ତମକୁ ଯେତିକି ନ ବାଧିଲା ମତେ ବାଧିଲା।
ମୋ ବଡ ଭାଇ ସିଏ।
କାହିଁକି?
କାହିଁକି?
ଆରେ ମୁଁ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ଉଦ୍ଦେଶ୍ୟରେ ପଦଟା ଗାଇଛି।
ନା ସାରେ, ସେଟା
କହିଲେ ପ୍ରଭୁ ମୋର ଶଳା ଚୁଟି କଟା କଳା ବଦନ।
ସାରେ ଏଟା ଆମ ବାରି
ଇଏ ଶଳାର ଚୁଟିକି କିଏ କର୍ତ୍ତନ କରିଥିଲେ କହିଲୁ?
ଭଣ୍ଡାରୀ।
ଆରେ ଶିଶୁପାଳ ଚୁଟିକି କିଏ କାଟିଲେ?
ନା କୃଷ୍ଣ। ହଁ ହଁ।
ଇଏ ଜାରଜ ମାନଙ୍କ ଶଳା ଗୌଡ଼ ନନ୍ଦନ।
ମୁଁ କହିଲି ଆଉ ଆମ ବାରିକା ମାନେ ସବୁ ମାନେ ସମସ୍ତଙ୍କର ଚୁଟି କାଟୁଛୁ, ଆଉ କହିଲେ ମତେ କି?
ତେଣୁ ଶଳା ଚୁଟି କଟା କଳା ବଦନ, ଜାରଜ ଶଳା ଗୌଡ଼ ନନ୍ଦନ, ଦୋ ବାବୁଆ କେଳା ଅଇଁଠା ଖିଆ, ଦିଟା ବୋପାଙ୍କର।
ଦିଟା ବାପା କେମିତି?
ହଁ ପୁଅ ଜଣେ ବସୁଦେବ ଆଉ ଜଣେ ନନ୍ଦ।
ନନ୍ଦ ରେ ନନ୍ଦ ନନ୍ଦ ନା।
ଓହୋ, ନା ଆପଣ ଜାଣିପାରିଲେନି, ଆଗ ଅଣ୍ଡା ତାପରେ ଫୁଟିଲା ଚିଆଁ।
ଓହୋ,
ତେଣୁ ଭକ୍ତ କହିଲା, ହେ ମହାପ୍ରଭୁ, ତମକୁ ଶକ୍ତ ଲୁହାରେ ତିଆର କରିଛି ବିନ୍ଧାଣିବର, ନ ଭାଙ୍ଗିବ ସେ ମନ୍ଦିର। ମୁଁ ଏମିତି ଗୋଟାଏ ହୃଦୟ ମନ୍ଦିର ତିଆରି କରିଛି ତମକୁ ବାନ୍ଧିବା ପାଇଁ। ଆରେ ଭଗବାନଙ୍କୁ ଭକ୍ତ କୋଉଠି ବାନ୍ଧି ରଖିବ ନା ହୃଦୟ ଭିତରେ, ହୃଦୟ ମନ୍ଦିରରେ। କାହିଁକି କହିଲୁ?
କାହିଁକି?
ଭାଗବତ ରଚୟିତା ଜଗନ୍ନାଥ ଦାସ, ବହି ହଉଛି ଓଡ଼ିଆ ଭାଗବତ।
ଓଡ଼ିଆ।
କହିଲେ, ହୃଦ ଫୁଲକୁ ଆଗ ଦେବ ହୋ ଗୋବିନ୍ଦ, ତା ପଛେ ଶରଣ ପଶିବ ହେ
ଗୋବିନ୍ଦ।
ପରେ ମୁଁ କାହିଁ ଏ କଥା କହିଛି ନା, ଶଳା ଚୁଟି କଟା କଳା ବଦନ ଜାରଜ ଶଳା ଗୌଡ଼ ନନ୍ଦନ ଦୋ ବାବୁଆ କେଳା ଓଇଠା କିଆ ଗୋଇଠା କିଆ ଗୋଲାମ ବାଡୁଆ।
ଆଜ୍ଞା।
ପୁଅ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଦିନେ ଗୋଇଠା। ସେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ, ସେ ପାଦ ଗୋଇଠା ଚିହ୍ନ ଏବେ ବି ଅଛି ପ୍ରଭୁର ମୋର। ନାଇଁ?
ହଁ, ଅଛି।
ଆରେ ଏ କଥା ଠିକ ନା ନା? ସେଇ ମୁଁ କଥାଟା ଟିକେ ଭୁଲିଗଲି।
32 ଚିହ୍ନ ବାକି ଅଛି।
କଣ କହୁଛୁ ମ?
ପ୍ରଭୁଙ୍କ ନାଭିରୁ ଯୋଉ ପାଦ ବାହାରିଥିଲା, ତାର 32 ଚିହ୍ନ।
ଖାଲି ଶିଖିଛନ୍ତି କହିବାଟା।
ଆପଣ ଖାଲି ଶ୍ଲୋକଟା କରିବେ।
କଣ କହୁଛୁ ମ? ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ। ଆରେ ପୁଅ, ତାକୁ ତ ଟିପ୍ପଣୀ ଦେଲେ ତାଙ୍କର ସେଇ ଯୋଉ ପିଲାମାନେ ଅଛନ୍ତି, ମୋ ନାଲୁ ଭାଇ କୁହ, କଣ୍ଡୁରୀ ଭାଇ କୁହ, ବୃନ୍ଦାବନ କୁହ, ଏମାନେ ବହୁ ପାଲା ମୋ ସାଙ୍ଗରେ ଗାଇଛନ୍ତି। ସେ ଭଲ ଭାବରେ ଜାଣନ୍ତି ପ୍ରଧାନର ତାକତ କେତେ ଆଉ ପାଲା ତାର କେମିତି ବୋଲି।
ହଁ ସାର୍, କ୍ୱାଲିଟି କେତେ ଜାଣିଛନ୍ତି ଆଜ୍ଞା।
ପାଗଳା।
ଆଜ୍ଞା।
ପଣ୍ଡା ତରଛରେ ସେମିତି ହଉଛି।
ହଁ, ଓହୋ।
ଖାଲି ଶୁଣିକିରି ତରଛରେ।
ମାନେ ଶୁଣିକିରି।
ଓ ହାବୁରି ଯାଇଛନ୍ତି।
ଘାବୁରେଇ ଯାଇଛନ୍ତି, ଘାବୁରେଇ ଘାବୁରେଇ। ସୁଖା ଖଡ଼ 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 ଖଡ଼।
ବାବାରେ, ଆରେ ମାମୁଁ।
କିରେ, ଛିଞ୍ଚି ଦେବା କିରେ ପାଣି?
ଏ।
ଗୋଟେ କାମ କରିବା, ମୁଁ ଯାଉଛି ଘରେ ଘରେ ଡାକିକିରି ଆଣିବି।
ରଞ୍ଜନ।
ଆଜ୍ଞା, ସବୁ।
କାହିଁ କଥା କହିଲି କହିଲୁ?
ଚପଲ ହେଲେ ରଖି ଦେଇକି ଯାଇଥାନ୍ତି।
5 ଦିନ ପର୍ଯ୍ୟନ୍ତ ସୁର ଛୋଟରାଙ୍କର ମୋର ପାଲା ହେଲା କାଦୁଆ ବଜାର ଗଣେଶ ପୂଜା। ମୁଁ କାହିଁ ଏ କଥା କହିଲି, ମୋ ଭାଇଙ୍କି ଟିକେ ନୀତି ଆଦର୍ଶର ବଶବର୍ତ୍ତୀ କରିବା ପାଇଁ। ଯାହା ହଉ ଭଲ ଗୁଣ, ସେ ମନ୍ଦ ନୁହଁ। ରାତି ଯାକ ସୋଧାବକା କରିବି କାହାକୁ? ଛୋଟରାଙ୍କୁ। କିନ୍ତୁ ବସା ଘରେ ଯାଇ, କାରଣ ଗୁରୁକଳ୍ପ ବାପ ସିଏ, ମୋ ପୁଅ। ବୟସରେ ମୋଠୁ କେତେ ବଡ ସେ। କିନ୍ତୁ ଗେଡରେ
ଆଜ୍ଞା ରେ, ନାଇଁ ସାର୍, ହଁ ଆଜ୍ଞା।
ବୋଲେ ଦିନ ଯାକ ସିନା ଘଷା ମଡ଼ା ହବ, ରାତିକି ଚାଲିବ ପାଲା। ଆଉ ଏ ଆଶୀର୍ବାଦ କରିଥିବା ସମସ୍ତଙ୍କୁ ଦେବପତି ନନ୍ଦଲାଲା। ଆଉ ଏ ସେହି ପ୍ରକାରର ଆଦର୍ଶକୁ ପୁଅ ମୋ ପଣ୍ଡା ଭାଇ ନାତି ଜାଣ। ଆଉ ଏ 2 ଦିନ ହେଲା ଆପଣେଇଛନ୍ତି, ଏ କଥା ପରା ପ୍ରମାଣ। କାଲି ଏ ଦ୍ୱିତୀୟ ସ୍ତବକ ନିୟମ ଲଙ୍ଘି କେତେ କେତେ କଥା କଲେ। ଆଉ ଏ ସକାଳ ପହରୁ ଗୋଡ଼ ମୋଡୁଛନ୍ତି, ଏ କଥା ପ୍ରମାଣ ଭୁଲେ। ପୁଅ, ଇଏ ଗୋଇଠା ମାରିକି ବିଷ୍ଣୁ ହବା କଣ, ଏ କଥା ନ୍ୟାୟ ପ୍ରମାଣ। ଆଶୀର୍ବାଦ କରିଥିବେ ପଣ୍ଡା ଭାଇନା ବିଶ୍ୱପତି ନାରାୟଣ। ହଳଦିଆ ପଡା ଗ୍ରାମରେ ବାବୁ 2 ଦିନ ହେଲାଣି ପାଲା। ଆଉ ଏ ରଜ ମହୋତ୍ସବେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ସେ ନନ୍ଦଲାଲା। ସିନି ଦାଦା ଆଉ ସିଦ୍ଧ ଭାଇ ମୋର ତ୍ରିନାଥ ଦାଦାଙ୍କୁ ମୋର। ଦ୍ୱିତୀୟ ସବକେ ପ୍ରଧାନ ବାବୁରେ ଯୋଡୁଅଛି ବେନି କର। ପ୍ରଧାନ ପ୍ରତି ଟିକେ ସ୍ନେହ ଶ୍ରଦ୍ଧା ପରା ତମ ମାନଙ୍କର ଥାଉ। ଆଶୀର୍ବାଦ କରିଥିବେ ପରା ଏବେ ଦେବ ଦେବ ମହାବାହୁ। ନୀତି ନୈତିକତା ଆଦର୍ଶ କ୍ଷେତ୍ରରେ କେତେ କଥା ପରା ହବ।
ପରେ ଛୋଟରା ମହୋଦୟ ପାଲା କାଦୁଆ ବଜାରରେ 5 ଦିନ କଲେ।
ଆଜ୍ଞା।
5 ଦିନ ଭିତରୁ ଗୋଟା ନୀତି ଆଦର୍ଶର ବଶବର୍ତ୍ତୀ ଗୋଟାଏ ପଦ କାନରେ ବାଜିଲା।
ବାଜିଲା।
ପୁଅ, ମୁଁ କହିଛି ଭକ୍ତ ଭଗବାନଙ୍କୁ ଶକ୍ତ ଲୁହାରେ ତିଆର କରିଛି ବିନ୍ଧାଣୀ ବର, ଭାଙ୍ଗିବ ସେ ମନ୍ଦିର ପଡି ହବ ହରବର।
ଆଜ୍ଞା, ପଦ। ହରବର।
ହୃଦୟରେ ସାଇତି ରଖି ହୃଦ ମନ୍ଦିରରେ ତମକୁ ମୁଁ ସ୍ନେହ ଭକ୍ତିରେ ଆପ୍ୟାୟିତ କରିବି। ପାଗଳାରେ। ତେଣୁ ବଡ ଚାବି ପଞ୍ଚମନ ଲଗାଇଛି ଦେଇ ଧ୍ୟାନ। ଆରେ ବଡ ଚାବି ପଞ୍ଚମନ ଲଗାଇଛି ଦେଇ ଧ୍ୟାନ।
ଲଗାଇଛି ଦେଇ ଧ୍ୟାନ।
ଜ୍ଞାନ କଞ୍ଚି ହଜାଇଛି।
ହଜାଇଛି।
ଜ୍ଞାନ କଞ୍ଚି ହଜାଇଛି।
ଜ୍ଞାନ କଞ୍ଚି ହଜାଇଛି।
ଭବ ସିନ୍ଧୁ ପାରାବାର। ପରେ କାହିଁ ଏ କଥା କହିଲି?
ଆଜ୍ଞା। କାହିଁକି ସାରେ?
ଭକ୍ତ ଭଗବାନଙ୍କର ସମନ୍ୱୟ ମିଳନ ଭିତରେ କି ପ୍ରକାର ନୀତି ଆଦର୍ଶ ଅଛି, ଭକ୍ତ ଭଗବାନଙ୍କ ଭିତରେ ଯୋଉ ସମ୍ପର୍କ, ଅଭିନ୍ନତା ସମ୍ପର୍କ।
ଆଜ୍ଞା ଆଜ୍ଞା।
ପରେ ତାଙ୍କଠୁ କିଛି ଶିକ୍ଷା ପାଇଲି। କିନ୍ତୁ ୟାଙ୍କଠୁ ଶିକ୍ଷା ପାଇବାର କଥା ତ କିଛି ନାହିଁ।
ନା।
କଥାଟା ବୁଝୁଛୁ? କିନ୍ତୁ ଛୋଟା ମହୋଦୟ ଗୋଟା ମନ ଶିକ୍ଷା ଗାଇଲେ।
କଣ ମନ ଶିକ୍ଷା?
କିନ୍ତୁ ତାର କଟ ଆଉ ତା ଢାନ୍ସା ସ୍ୱତନ୍ତ୍ର ନିଆରା।
ନିଆରା।
ଗୋଟା ପଦ ଗାଇଲେ।
ଗାଇଲେ।
କହିଲେ ସୁଖା ଖଡ଼ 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 ଖଡ଼।
ସାରେ, କଣ ଛାତି ହଲେଇଲେଣି?
ଏ ହଉଛି ସୁର ଛୋଟରା ଛାଣ। ଗାୟକ ହଉଛନ୍ତି ଫୁଲନଖରା। ଏ ଘର ହଉଛି ସୁର ବାବୁରେ। ଘର ହଉଛି ଫୁଲନଖରା, ଗାୟକ ହଉଛନ୍ତି ସୁର ଛୋଟରା।
ମାନେ ଏମିତି
ଗୁଆଳିଡିହ।
କଣ କହୁଛୁ ମ?
ଗୁଆଳିଡିହ ସାର୍ ତାଙ୍କର।
ଯେମିତି ରାମଦେବ ବାବାକୁ ଯେମିତି
କିରେ, ଆମ ଅଞ୍ଚଳରେ ତ କହନ୍ତି
ଫୁଲ ନଖରା।
ଛାତି।
କିନ୍ତୁ ସାର୍, ତାଙ୍କ ପ୍ରପର ଗାଁ ନାଁ ହଉଛି ଗୁଆଳିଡିହ।
ଗୁଆଳି।
ହେଲେ ସୁଖା ଖଡ଼ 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 ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ ବଡ଼ ଲଡ଼ ବଡ଼ ଲଡ଼ ବଡ଼ ସୁଖା ଖଡ଼ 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 ସୁଖା। ପାଗଳା।
ଇଏ କଣ ଖଡ ଖଡ ପାଲା?
ଇଏ ଖରୁଡୁ।
ଇଏ ହଉଛି ଛୋଟରାଙ୍କ ଛଇ, ବୁଝୁଛୁ?
ଆଜ୍ଞା।
କହିଲା ୟା ଚତୁର୍ଥ ବୟସ ହେଲେ ଆସି ଜନମିବେ ନାନା ରୋଗ ରାଶି।
ଜନମିବେ ନାନା ରୋଗ ରାଶି, ଜନମିବେ ନାନା ରୋଗ ରାଶି।
ଚତୁର୍ଥ ବୟସ ହେଲେ ଆସି ଜନମିବେ ନାନା ରୋଗ ରାଶି।
ଜନମିବେ ନାନା ରୋଗ ରାଶି, ଜନମିବେ ନାନା ରୋଗ ରାଶି।
ଇଏ କଫ ସନ୍ନିପାତ ବୃଦ୍ଧି ବାତ ପିତ୍ତ, ତଣ୍ଟି ଶୁଭୁଥିବ, ତଣ୍ଟି ଶୁଭୁଥିବ ଘଡ଼ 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 ସୁଖା ଖଡ଼ା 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 ଖଡ଼ା
ଖଡ଼ ଖଡ଼।
ଏମିତି ଟିକେ ଛଇରେ।
ଖଡ଼ ଖଡ଼।
ଆଉ ଇଏ ପରା ବ୍ରେକ୍।
ଛାଡ଼, ଛାଡ଼।
କଥାଟା ବୁଝୁଛୁ?
ଇଏ ଜାଣିନ।
ହବନି, ହବନି ତାଙ୍କର।
ଇଏ ବଜ୍ର ମାନେ ବାଣ ମାଇଲା ଭଳିଆ ପଦ।
ହବନି, ଦଣ୍ଡଯାତ୍ରା ତାଙ୍କୁ ଆସିଛି।
ପରେ ବାରିକି ମହୋଦୟ, ମୋ ବାପା କଣ ଦିଥର ଅନୁରୋଧ କଲେଣି ଯେ ଆଜି ପାଇଁ
ଦେଖିକି କାଲି ଦେଖିବା।
କହିଲେ ଥାବ ଥାବ ଲୋହକିଆ ଫୁଲ ହାଇ ମୋ କେତକୀ।
ଯା ଯା।
ଆଉ ଯାହା ଗାଇ କାଲିକି ଆଉ
ଛିଣ୍ଡଉଛି ଏଇଠି ଛିଣ୍ଡଉଛି।
ନାଇଁ ସାର୍, ଆପଣ କହିଲେ କେତକି, ମୁଁ କହିଲି ଆଉ ଯାହା ଗାଇବି କାଲି।
ହେଲେ ଥାବ ଥାବ ଲୋହକିଆ ଫୁଲ କେତକୀ, ପ୍ରବୀରତମ ଆମର ଦେଖା ଦେଖି।
କାଲିକି।
କାଲିକି, ହଁ।
କହିଲା, ଯେବେ ଭାଗ୍ୟରେ ଥିବ ଜୁଟାଇବ ଦଇବ।
ଯେବେ ଭାଗ୍ୟରେ ଥିବ ଜୁଟାଇବ।
ପୁଣି ଦେଖା ହେବା କାଲି ରାତିକି, ଥାଅ ଥାଅ ଲୋ ତମ ହଉ। ଗୁଣ ବିଶାରଦ ମୋର ପ୍ରବୀର ପଣ୍ଡିତ ପ୍ରବର। ଆଶୀର୍ବାଦ କରିଥିବେ ପ୍ରଭୁ ଦେବ ସତ୍ୟ ବୀର। ଯିବା ବେଳେ ପ୍ରଧାନ ପୁଅ ଯୋଡ଼େ ବେନି କର। ଶେଷ ସମୟରେ ସିନି ଦାଦା ଟିକେ ହରିବୋଲ ଭଲା କର। ଆଶୀର୍ବାଦ କରିଥିବେ ସେହି ବ୍ରହ୍ମାଣ୍ଡ ଠାକୁର। ଆଉ ନୀତି ନୈତିକତା ପୁଣି ଏହି ଭବ ମଞ୍ଚ ପାରାବାର। ଗାଇବା କହିବା ବିଭୁ ବାବୁ ନୁହଇ ପରା ସହଜ। ଗାଉଥିଲେ ଗାଉଥିଲେ ପୁଣି ଲାଗିବ ମଉଜ। ନାଗ ପଦ୍ମ କଳା ପଡ଼ିଲେ ଯେମିତି ଫଣା ଟେକି ଥାଏ। ଇଏ ପଣ୍ଡା ଭାଇନା କହିବେ ବୁଲୁ। ନବଧୂ ତନୁ ସେଇ ଶ୍ୟାମଳ ମୂରତି।